କାଲି ହାଇ ଡ୍ରାମା, ଆଜି ଉଗ୍ର। ଆମେ କହୁଛୁ କଂଗ୍ରେସର କଥା। ଯେଉଁଭଳି ଭାବେ ଗତକାଲି କଂଗ୍ରେସର 12 ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରେ ଆମେ ଦେଖିଥିଲୁ ଯେ ସେମାନେ ଜିଦ୍ କରୁଥିଲେ ଯେ ଆମେ ଗୃହ ଭିତରେ ରହିବୁ ଏବଂ ରାତି ତମାମ ରହିଥିଲେ ବି, ଯାହା ଅଗଣତାନ୍ତ୍ରିକ। ଏବଂ ତାପରେ ବରିଷ୍ଠ କଂଗ୍ରେସ ନେତା ପିସି ସଭାପତି ଭକ୍ତ ଦାସ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଜୟଦେବ ଜେନା କାହାକୁ ଆମେ ଦେଖିବାକୁ ପାଇନଥିଲୁ ବୋଲି କଥା ନାହିଁ। କଂଗ୍ରେସ ଏକ ଖୁବ୍ ସୁନ୍ଦର ବାର୍ତ୍ତା ଦେଲା ଯେ ଯେଉଁ କଂଗ୍ରେସରେ ଆପଣମାନେ କହୁଥିଲେ ଘର ଭିତରେ ଫାଟ ଅଛି, କନ୍ଦଳ ଅଛି, ବିଲକୁଲ ନୁହେଁ, ଆମେ ସମସ୍ୟା ସମୟରେ ଏକଜୁଟ ହେଇକି ଅଛୁ। ତ ଭକ୍ତ ଦାସ ପିସି ସଭାପତି ହେଲା ପରେ ଇଏ ହଟଚମଟ ଏବଂ କଂଗ୍ରେସ ହାଇ ଭୋଲ୍ଟେଜ ନେବା ହେଲେ ଆଜି ଦେଖିବାକୁ କ'ଣ ମିଳିଥିଲା ନା କେଉଁଭଳି ଭାବେ କଂଗ୍ରେସର ନେତା ଆଉ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି, ଏମିତିକି ପୋଲିସର ଷ୍ଟାରକୁ ଖସାଇ ଦେବା, ପୋଲିସକୁ ଭିଡ଼ି ଧରିବା ଏବଂ ୟା ଭିତରେ ଇଏ ଖବର ବି ଆସୁଛି କିଛି ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। ଏବଂ କଂଗ୍ରେସର ଇଏ ଉଗ୍ର ରୂପ ସହିତ କୋଉଠି ନା କୋଉଠି ସାଥ ମଧ୍ୟ ଦେଇଥିଲା ବିଜେଡି ଏବଂ ବିଜେଡି ମଧ୍ୟ ପଦଯାତ୍ରା କରିବାର ଆମେ ଆଜି ଦେଖିବାକୁ ପାଇଥିଲୁ। ତ ଇଏ ଗତକାଲିଠୁ ନେଇ ଆଜି ପର୍ଯ୍ୟନ୍ତ ଏଇ 2 ଦିନର ହାଇ ଡ୍ରାମାକୁ ନେଇ ଆମର ଆଜିର ଆଲୋଚନା ଯେ କାଲି ହାଇ ଡ୍ରାମା, ଆଜି ଉଗ୍ର ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ, ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଆଗକୁ ଆମ ସହିତ ଯୋଡ଼ି ହେବେ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ, ଶବ୍ଦ ପ୍ରଦୂଷଣ ଗଣତନ୍ତ୍ରର ମନ୍ଦିରରେ ଏବଂ ତାପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା ତାପରେ ମଧ୍ୟ ଅଗଣତାନ୍ତ୍ରିକ ଉପାୟ ଆପଣମାନେ ଅବଲମ୍ବନ କଲେ ଏବଂ ରାତି ତମାମ ଗୃହ ଭିତରେ ବସିଲେ। ଆଉ ଆଜି ପୋଲିସ ଧସ୍ତାଧସ୍ତି, ପୋଲିସ ସହିତ ହାତାହାତି, ଇଏ ଚିତ୍ର ଇଏ କଂଗ୍ରେସ କ'ଣ ବୟାନ କରିବାକୁ ଚାହୁଁଛି?
ଦେଖନ୍ତୁ, ଯୋଉଟା ଆପଣ କହିଲେ ଅଗଣତାନ୍ତ୍ରିକ ଉପାୟ, ଅଗଣତାନ୍ତ୍ରିକ ଉପାୟ କଂଗ୍ରେସ କରିଛି ନା ସରକାର ଯିଏ ବସିଛନ୍ତି ବର୍ତ୍ତମାନ ଲୋକଙ୍କୁ ସୁଶାସନ ଦେବାର କଥା କହି ଆଜି ଗାଦିକୁ ବସିଛନ୍ତି ସେମାନେ କରିଛନ୍ତି? ମୁଁ ଆପଣମାନଙ୍କୁ ଟିକେ ପୂର୍ବ କଥା ସୂଚେଇ ଦେବି। ମହିଳାମାନଙ୍କ କ୍ଷେତ୍ରରେ ଆମେ ଯେତେବେଳେ ସରକାରଙ୍କ ଠାରୁ ପ୍ରଶ୍ନ କରିଥିଲୁ, ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ 2024 ମସିହାରେ 8%, ଅତୀତ ଅପେକ୍ଷା 8% ମହିଳାମାନଙ୍କ କ୍ଷେତ୍ରରେ ନିର୍ଯାତନା ବ୍ୟବସ୍ଥା ଅଭିବୃଦ୍ଧି ଘଟିଛି। ତ ଆମର ସେ ପ୍ରଶ୍ନ ଥିଲା ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆଜିକାଲି ଯେଉଁ ସମାଜରେ ଦେଖନ୍ତୁ ଯେ ନାବାଳିକା ଛାତ୍ରୀମାନେ, ନାବାଳିକା ପିଲାମାନେ ଗର୍ଭବତୀ ହେଉଛନ୍ତି, ଷଷ୍ଠ ଶ୍ରେଣୀର ଛାତ୍ରୀଠାରୁ ଦଶମ ଶ୍ରେଣୀର ଛାତ୍ରୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏ ରୋଗ ବ୍ୟାପି ଚାଲିଛି। ତେଣୁ ସେ ବାବଦରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବା ପାଇଁ ଗୃହରେ ବାରମ୍ବାର ବାରମ୍ବାର ଆମେ ସେ ବିବୃତ୍ତି ରଖିଲୁ, ଆମ କଥାକୁ ସରକାର କର୍ଣ୍ଣପାତ କଲେ ନାହିଁ। ସେମାନେ ଆକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ପ୍ରତିହତ କରିବା ପାଇଁ ବିଭିନ୍ନ ଅବ୍ୟବସ୍ଥାମାନ ସୃଷ୍ଟି କରାଇଲେ।
ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ କ'ଣ ବ୍ୟବସ୍ଥିତ ଢଙ୍ଗରେ ସ୍ୱର ଉଠାଇଥିଲେ କି? ଆପଣ ଯେଉଁ ପ୍ରସଙ୍ଗ ନେଇଥିଲେ ନିଶ୍ଚିତ ରୂପେ ତାହା ଖୁବ୍ ଭଲ ପ୍ରସଙ୍ଗ ଏବଂ ଆମର ମୂଳ ସମସ୍ୟା ମଧ୍ୟ ଏକ। ଦ୍ୱିତୀୟରେ ଆପଣଙ୍କୁ ପ୍ରଶ୍ନ ପଚାରିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି ବିରୋଧୀ ଭାବେ, କିନ୍ତୁ ଆପଣ କେମିତି ନିଜ ସ୍ୱର ଶାଣିତ କରିଥିଲେ? ଘଣ୍ଟ ବାଡ଼େଇ, ହୁଇସିଲ ବଜେଇ, ତୁରି ବଜେଇ, ବଂଶୀ ବଜେଇ, ଇଏ ଗଣତାନ୍ତ୍ରିକ ଉପାୟରେ ଆପଣ ସ୍ୱର ଉଠାଇଥିଲେ ଶ୍ରୀଯୁକ୍ତ ଅଶୋକ ଦାସ?
ଆପଣ ଶୁଣନ୍ତୁ, ଘଣ୍ଟ ବଜେଇବା ପର୍ଯ୍ୟନ୍ତ କଥା କାହିଁକି ଗଲା ମୁଁ ଆପଣଙ୍କୁ ସେଇଠି ଟିକେ କଥା ଆପଣଙ୍କୁ ସୂଚେଇବି, ଆପଣ ଟିକେ ସମୟ ଦେଲେ ମୁଁ ସୂଚେଇ ଦେବି। ଆମେ ଯେତେବେଳେ ପ୍ରଥମେ ଆପଣ ଦେଖନ୍ତୁ, ରେକର୍ଡ ବାହାର କରନ୍ତୁ, ଆପଣଙ୍କ ଭାଇମାନେ ମଧ୍ୟ ଗ୍ୟାଲେରୀରେ ରହୁଛନ୍ତି, ତାଙ୍କ ପାଖରୁ ରେକର୍ଡ ନିଅନ୍ତୁ। ଦୀର୍ଘ 4 ଦିନ, 5 ଦିନ, 6 ଦିନ ପର୍ଯ୍ୟନ୍ତ ଯେତେବେଳେ ଆମେ ଦାବି କଲୁ ପ୍ଲାକାର୍ଡ ଧରି ଗୃହ ମଧ୍ୟରେ, ଯୋଉଟାକି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛି, ସରକାର ସେ କଥାକୁ ଆଦୌ କର୍ଣ୍ଣପାତ କଲେ ନାହିଁ। ବାରମ୍ବାର ଗୃହ ମୁଲତବୀ କରି ଗୃହରୁ ପ୍ରତ୍ୟାବର୍ତ୍ତନ କଲେ, ଯଦ୍ୱାରା କି ଆମେ ଯେଉଁ ମୁଦ୍ଦା ଉଠେଇଛୁ ମାଆମାନଙ୍କ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ, ଏଇଟା କେବଳ କଂଗ୍ରେସ ଦଳର ମାଆମାନଙ୍କ କଥା ନୁହେଁ, ସାରା ଓଡ଼ିଶା, ସାରା ରାଜ୍ୟବାସୀଙ୍କର ମାଆମାନଙ୍କର ସମସ୍ୟା, ଝିଅମାନଙ୍କର ସମସ୍ୟା, ଛାତ୍ରୀମାନଙ୍କର ସମସ୍ୟା। ସେ ବାବଦରେ ଆଲୋଚନା କରିବାକୁ ଯେତେବେଳେ ଆମେ ସରକାରଙ୍କୁ ନିବେଦନ କରୁଥିଲୁ, ସରକାର ଅଗଣତାନ୍ତ୍ରିକ ଉପାୟରେ ଆମମାନଙ୍କୁ ବିଭିନ୍ନ କଥାରେ ପ୍ରତିହତ କରିବା ପାଇଁ ଆମେ ମୁଲତବୀ ପ୍ରସ୍ତାବ ମଧ୍ୟ ନେଇଥିଲୁ। ଏବଂ ମୁଲତବୀ ପ୍ରସ୍ତାବରେ ଯେତେବେଳେ ସରକାର ଆଲୋଚନାକୁ ଆସିଲେ, ମାନ୍ୟବର ଆଇନ ମନ୍ତ୍ରୀ ଯେଉଁ ତଥ୍ୟ ଦେଲେ, ସେ କହିଲେ ଯେ ଏଟା ଭିତ୍ତିହୀନ ତଥ୍ୟ, ଏ କଥାର କୌଣସି ସତ୍ୟତା ନାହିଁ। ଆମେ ସେଠି ତାଙ୍କୁ ସୂଚେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ଦେଖନ୍ତୁ।
ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ, ଯେତେବେଳେ ସେ ସମୟର କଂଗ୍ରେସ ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ମଧ୍ୟ ନେତାମାନେ ଘେରୁଥିଲେ, ତା ଭିତରେ ତାରା ବାହିନୀପତି ବି ଥିଲେ, କିନ୍ତୁ କେମିତି ଘେରୁଥିଲେ, ଯେଉଁଥିରେ ସରକାର ପ୍ରଶ୍ନ ରଖିବା ପାଇଁ ଏକ ପ୍ରକାର ବାଧ୍ୟ ହେଉଥିଲେ। ତାଙ୍କର ଶାଣିତ ପ୍ରଶ୍ନରେ ଘାଇଲା କରେ ବିରୋଧୀ। ଏଭଳି ଆଚରଣ ଉଚ୍ଚାରଣ ଦେଖାଇକି ନୁହେଁ ଶ୍ରୀଯୁକ୍ତ ଅଶୋକ ଦାସ, ଏକଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଓକେ, ଆମ ସହିତ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଆପଣ ସୁଯୋଗ ଦେଲେ କି କଂଗ୍ରେସକୁ ମାଇଲେଜ ନେବା ପାଇଁ? କଂଗ୍ରେସ କହୁଛି ଯେ ଆମେ ବାରମ୍ବାର ଚେଷ୍ଟା କରିଥିଲୁ ସ୍ୱର ଶାଣିତ କରିବା ପାଇଁ, ଆମର ପ୍ରସଙ୍ଗ ଉଠାଇବା ପାଇଁ ଆମକୁ ସୁଯୋଗ ଦିଆଗଲା ନାହିଁ। ଆମ ସୁଯୋଗ ନ ଦିଆଗଲାଠୁ ଆମେ ଘଣ୍ଟ ବାଡ଼େଇଲୁ। ଯଦି ଘଣ୍ଟ ବାଡ଼େଇଲେ ଆପଣ ମଧ୍ୟ ସିଧାସଳଖ 14 ଜଣଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିବା କଂଗ୍ରେସକୁ ମାଇଲେଜ ନେବାକୁ ସୁଯୋଗ ଦେଲା କି ବିଜେପି?
ମୁଁ ମାନ୍ୟବର ଅଶୋକ ଦାସ, ବରିଷ୍ଠ ବିଧାୟକ, ଜଣେ ଭଲ ସଦସ୍ୟ, ଡିବେଟ୍ରେ ପାର୍ଟିସିପେଟ୍ କରନ୍ତି, ତାଙ୍କର ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ ଉତ୍ତର ଦେବି। ପ୍ରଥମ କଥା, ଯେତେବେଳେ ଗୃହ ଆରମ୍ଭ ହେଲା ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଜଣେ ବରିଷ୍ଠ ବିଧାୟକ 7 ଦିନ ଧରିକରି ସସ୍ପେଣ୍ଡ ହେଲେ, କାହିଁକି ସସ୍ପେଣ୍ଡ ହେଲେ, କ'ଣ ଆଚରଣ ଥିଲା ଯେ ଜଣେ ମାନ୍ୟବର ମନ୍ତ୍ରୀ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ଦେଉଥିଲେ, ତାଙ୍କ ପାଖକୁ ଚାଲି ଆସିକରି ମାଇକ୍କୁ ମୋଡ଼ିଦେବା ଓଡ଼ିଶା ଇତିହାସରେ, ସାମ୍ବିଧାନିକ ଓଡ଼ିଶା ଇତିହାସରେ ପ୍ରଥମ ଥର ଯେ ଟ୍ରେଜେରୀ ବେଞ୍ଚରେ ଉତ୍ତର ଦେଲାବେଳେ ଦଳ ପଳେଇ ଆସିବା, କଂଗ୍ରେସ ଦଳ ପଳେଇ ଆସିକରି ମାଇକ୍ ମୋଡ଼ିବା ପ୍ରଥମ ବିଷୟ। ପ୍ରଥମ। ଦ୍ୱିତୀୟ ବିଷୟ, ଯେତେବେଳେ ଆମେ କ୍ୱେଶ୍ଚନ୍ ଯେତେବେଳେ ସେ ରଖିଲେ ଯେ ମହିଳାଙ୍କ ବିଷୟରେ, ଯେତେ ଆମେ କହିଲୁ ଯେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ସେମାନେ ପ୍ରସ୍ତାବ ଆଣିଲେ ଏବଂ ପ୍ରସ୍ତାବ ଆସିଥିଲା, ମୋ ପାଖରେ ତାର କପି ଅଛି, ମୋର କପି ଅଛି ଯେ 18/3/2025 ତାରିଖ ଦିନ ଯେତେବେଳେ ସେମାନେ ପ୍ରସ୍ତାବ ଆଣି ଯେ ଲେଖା ହେଲା, ଅନୁଗୁଳ ଜିଲ୍ଲାରେ 5 ବର୍ଷର କୋମଳମତୀ ଝିଅକୁ ଧର୍ଷଣ ହତ୍ୟା, ସରକାର ନୀରବ, ଏବଂ ରାମଚନ୍ଦ୍ର କାଡ଼ାମ, CS Rajan Ekka, Ashok Kumar Das, Dasarathi Gamang, Satyajit Gamang, Prafulla Chandra Pradhan ମୁଲତବୀ ପ୍ରସ୍ତାବ ଆଗତ କଲେ ଏବଂ ସେଥିରେ ମାନ୍ୟବର ଯେ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ, ତାର ଉତ୍ତର ରଖିଲେ ଏବଂ ଗୃହରେ ଉତ୍ତର ରଖିଲା ପରେ ତାଙ୍କୁ କ'ଣ ଅସୁବିଧା ହେଲା ଯେ ପୁଣି ଥରେ ତାମାନେ ହାଉସ୍ କମିଟି ଡିମାଣ୍ଡ କଲେ ମିଛଟାରେ? ଏବଂ ଯେତେବେଳେ ଦେଖିଲେ ଯେ ଯେଉଁ ପ୍ରସଙ୍ଗ ସେମାନେ ଉତ୍ଥାପନ କରିଥିଲେ ସେ ପ୍ରସଙ୍ଗ ଭିତ୍ତିହୀନ ଅଟେ ଏବଂ ଯେଉଁ ଏଲିଗେସନ୍ ଲଗାଇଥିଲେ ଯେଭଳି ଭାବରେ ନାରୀ ନିର୍ଯାତନା କଥା କହିବେ, ନିଶ୍ଚିତ ଭାବରେ ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ନାରୀ ନିର୍ଯାତନା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତାର ଉପରେ ଗୃହରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ମୁଁ ବିଲକୁଲ ମନା କରୁନି ଅଶୋକ ଭାଇ। କିନ୍ତୁ ଯେତେବେଳେ ଦେଖିଲେ ଯେ ନାବାଳିକ ଦୁଷ୍କର୍ମ କ୍ଷେତ୍ରରେ 4.7% ହ୍ରାସ ଘଟିଛି, ଯେତେବେଳେ ଦେଖିଲେ ଯେ ମୋଲେଷ୍ଟେସନ କ୍ଷେତ୍ରରେ 3.9% ହ୍ରାସ ଘଟିଛି, ଯେତେବେଳେ ଦେଖିଲେ ଯେ ଯୌନ ନିର୍ଯାତନା କ୍ଷେତ୍ରରେ 13.5% ହ୍ରାସ ଘଟିଛି, ଯେତେବେଳେ ଦେଖିଲେ ଯେ ପବ୍ଲିକ ଡିଜର୍ଭିଂ ଅଫ୍ ଓମେନ୍ କ୍ଷେତ୍ରରେ 22.3% ହ୍ରାସ ଘଟିଛି, ଯେତେବେଳେ ଦେଖିଲେ ଷ୍ଟକିଂ ବେଳେ 16.9% ହ୍ରାସ ଘଟିଛି, ଯେତେବେଳେ ଦେଖିଲେ ଟ୍ରାଫିକିଂ ଅଫ୍ ଓମେନ୍ କ୍ଷେତ୍ରରେ 29.4% ହ୍ରାସ ଘଟିଛି, ଯେତେବେଳେ ଇଭ୍ ଟିଜିଂ କ୍ଷେତ୍ରରେ 3.8% ହ୍ରାସ ଘଟିଛି, ଯୌତୁକ ଜନିତ ହତ୍ୟା କ୍ଷେତ୍ରରେ 20.1%।
ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ମତେ କୁହନ୍ତୁ ଆଉ କିଛି ବିକଳ୍ପ ଥିଲା ନା ନାହିଁ?
ଶୁଣନ୍ତୁ, ମୁଁ ଏଥିପାଇଁ କହୁଛି, ତାର କାରଣ ଅଛି, କାରଣ ଅଛି।
ନା ନାହିଁ, ସିଧା 7 ଦିନ ସସ୍ପେଣ୍ଡ କରିବେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ତ ଯେତେବେଳେ ଦେଖିଲେ ଯେ ତାଙ୍କର ଯେଉଁ ଯୁକ୍ତି ଅଛି, ମ୍ୟାଡ଼ାମ, ଯେ ଦେଖିଲେ ଯେ ତାଙ୍କର ଯେଉଁ ଯୁକ୍ତି ଅଛି ସେ ଯୁକ୍ତିଟାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି ଏବଂ ହାଉସ୍ରେ ଯେତେବେଳେ ଆଇନ ମନ୍ତ୍ରୀ ଉତ୍ତର ଦେଲା ପରେ ଆଉ ତାଙ୍କ ପାଇଁ କିଛି କହିବାର ନାହିଁ, ସେତେବେଳେ କିଭଳି ଭାବରେ ହାଉସ୍କୁ ଡିଷ୍ଟର୍ବ କରାଯିବ, କିଭଳି ଭାବରେ ହାଉସ୍ ଚଲେଇ ନ ଦିଆଯିବ, କିଭଳି ଭାବରେ ହାଉସ୍ର ମର୍ଯ୍ୟାଦା ହାନି ଘଟିବ, ହାଉସ୍ରେ ଘଣ୍ଟ ବାଡ଼େଇବା, ହାଉସ୍ରେ ତୁରି ବଜେଇବା, ହାଉସ୍ରେ ସ୍ପିକରଙ୍କୁ ଖରାପ ଭାଷାରେ, ଅଭଦ୍ର ଭାଷାରେ ବ୍ୟବହାର କରିବା, ହାଉସ୍ରେ ପ୍ଲେକାର୍ଡ ପ୍ରଦର୍ଶନ କରିବା ଏବଂ କ୍ୱେଶ୍ଚନ୍ ଆୱାରରେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ନା ତାଙ୍କୁ ମୌକା ଦେବା ପାଇଁ ଆମେ କହିଲୁ ଆଜ୍ଞା ଆପଣ ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ଆପଣ ଆଣନ୍ତୁ ଯେ ଆମେ ଡିସ୍କସ୍ କରି ତୟାର ଅଛୁ, ଆଉ ଆଣନ୍ତୁ ମୋସନ, ଆମେ ଉତ୍ତର ଦେବୁ।
ଇଏ ତ ଗ୍ରହଣୀୟ ନୁହେଁ। ହଁ, ଇଏ ଗ୍ରହଣୀୟ ନୁହେଁ, କିନ୍ତୁ ବାଚସ୍ପତି ବି ଟିକେ ଅଧିକ କଠୋର ହେଲେ କି?
ଏବଂ ଅଶୋକ ଭାଇ ଏବେ କହୁଥିଲେ ଯେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି। ମୋର ଗୋଟିଏ ପ୍ରଶ୍ନ ଯେ ଯେତେବେଳେ ବିଜୁ ଜନତା ଦଳ ଏଇ ନାବାଳିକା ପ୍ରଶ୍ନକୁ ନେଇକରି ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଆଣିଥିଲା, ସେଦିନ ବି ସେ ଡିଷ୍ଟର୍ବ କରିଥିଲେ, ହାଉସ୍କୁ ଆସିଲେ ନାହିଁ, ଆସିନଥାନ୍ତେ, ଆସିଥାନ୍ତେ, ଡିବେଟ୍ ପାର୍ଟିସିପେଟ୍ କରିଥାନ୍ତେ। ତାଙ୍କର ଏତେ ଦରଦ ଅଛି ଯେ ଓଡ଼ିଶାର ଜନଜାତି ଏବଂ ଆଦିବାସୀ ଭାଇମାନଙ୍କ ପ୍ରତି ଯଦି ଏତେ ଦରଦ ଅଛି, ଦଳିତ ଭାଇମାନଙ୍କ ପ୍ରତି ଯଦି ଏତେ ଦରଦ ଅଛି, ଓବିସି ଭାଇମାନଙ୍କ ପ୍ରତି ଆସିଥାନ୍ତେ, ପଛୁଆ ବର୍ଗ ଆସିଥାନ୍ତେ, ଡିବେଟ୍ ପାର୍ଟିସିପେଟ୍ କଲେ କାହିଁକି?
ଇଏ କ୍ଷେତ୍ରରେ ବିରୋଧୀ କହୁଛନ୍ତି ଯେ ଆପଣ ଗୃହ ବାହାରେ ଗୋଟିଏ ମନ୍ତବ୍ୟ ଦଉଛନ୍ତି, ଗୃହ ଭିତରେ ଗୋଟିଏ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି।
ଏବଂ ଆପଣ ଡେଟ୍ ଦେଖନ୍ତୁ, ଆମେ 5 ଥର ଆମେ।
ଓକେ, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଫେରିବି, ଟିକେ ଅପେକ୍ଷା କରନ୍ତୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଅନେକ ବାର ଗୃହରେ ହଟ୍ଟଗୋଳ, ହଲ୍ଲାବୋଲ, ହୋ ହଲ୍ଲା, ଧସ୍ତାଧସ୍ତି ପରିସ୍ଥିତି ଆପଣ ବି ଦେଖିଥିବେ ଆପଣଙ୍କର ଜର୍ଣ୍ଣାଲିଷ୍ଟ କ୍ୟାରିୟରରେ ଓଡ଼ିଶାରେ, କିନ୍ତୁ ବୋଧ ହୁଏ ଏଭଳି ଚିତ୍ର କେବେ ଦେଖିନଥିବେ ଯେ ଏକାଥରେ 14 ସସ୍ପେଣ୍ଡ, 7 ଦିନ ପାଇଁ ନିଲମ୍ବନ, ତା ଉପରେ କଂଗ୍ରେସର ଯେଉଁ ଉଗ୍ର ରୂପ, ଯେଉଁଭଳି ଭାବେ ଗୃହରେ ରାତି ତମାମ ରହିଲେ, ଆପଣ ଏହା ହୁଏତ ଦେଖିଥିବେ, କିନ୍ତୁ ବିରୋଧାଭାସ ରାତି ତମାମ ହେବ, ଆଜି ସକାଳୁ ବି ଆରମ୍ଭ ହେବ, ଏହା ହୁଏତ ଦେଖିନଥିବେ କେବେ ପୂର୍ବରୁ।
ନାଇଁ, ୟାଠାରୁ ଅଧିକା ଉଗ୍ର ଘଟଣା ମଧ୍ୟ ଅତୀତରେ ଓଡ଼ିଶା ବିଧାନସଭାରେ ହେଇଛି। 2002ରେ ମୋର ମନେ ଅଛି, ମାନସ ମଲ୍ଲିକ ସେତେବେଳେ ସ୍ୱାଧୀନ ବିଧାୟକ ଥିଲେ, ନାଲକୋ ପ୍ରସଙ୍ଗରେ ଗୋଟେ ପ୍ରଶ୍ନ କ'ଣ ପଚାରିଥିଲେ ଆଲୋଚନା ପ୍ରସଙ୍ଗରେ, ସେତେବେଳେ ତାଙ୍କୁ ସେ ଗୃହ ଭିତରେ ସମସ୍ତେ ମିଶିକି ତାଙ୍କୁ ମାଇଲେ, ତାଙ୍କୁ ରକ୍ତାକ୍ତ କରିଦେଲେ, ସେ ହସ୍ପିଟାଲରେ ପଡ଼ିଲେ ଶେଷରେ। ଏବଂ ସେସବୁ ଘଟଣା ପୁଣି ହେଲା ସେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ ଥିବା ଅବସ୍ଥାରେ ଏଇସବୁ ଘଟଣା ପୁଣି ହେଲା। ତେଣୁ ମୋର କହିବା କଥା, ଅତୀତରେ ଏ ପ୍ରକାର ଘଟଣା ବହୁତ ହେଇଛି। ବର୍ତ୍ତମାନ ଘଟଣାକୁ ଆପଣ ଆସନ୍ତୁ। ବର୍ତ୍ତମାନ ଘଟଣାରେ ଦେଖନ୍ତୁ, ଯାହା ବର୍ତ୍ତମାନ କିଛି ସମୟ ଆଗରୁ ସେ ବିଜେପିର ପ୍ରତିନିଧି କହୁଥିଲେ ଯେ ଆପଣ ତ ପ୍ରଶ୍ନ ପଚାରିଲେ ଅନୁଗୁଳ ଘଟଣା ବାବଦରେ, କିନ୍ତୁ ଆପଣ ଦାବି କରୁଛନ୍ତି ଗୃହ କମିଟି କରିବା ପାଇଁ ଓଡ଼ିଶାରେ ନାରୀ ନିର୍ଯାତନା ବିଷୟରେ। କଥା ହେଉଛି, ବିଧାନସଭାକୁ ଲୋକମାନେ ଆପଣମାନଙ୍କୁ ପଠେଇଛନ୍ତି ଯେ ଆଲୋଚନା କରିବା ପାଇଁ ପ୍ରସଙ୍ଗ ଉପରେ, ଆଉ ଦ୍ୱିତୀୟ କାମ କିଛି ନାହିଁ।
12 ଦିନରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 13 ଦିନ ହିସାବ କଲେ ପଡ଼ି ସାରିଲାଣି ପାଣିରେ।
ତେଣୁ କେବଳ ଆପଣଙ୍କୁ ଜନସାଧାରଣ ପଠେଇଛନ୍ତି ପ୍ରସଙ୍ଗ କୌଣସି ପ୍ରସଙ୍ଗରେ ଆପଣ ଯେଉଁଥିରେ ଅନୁଭବ କରୁଛନ୍ତି ବିଧାନସଭାରେ ଆଲୋଚନା କରିବେ ଏବଂ ଆଲୋଚନା ମାଧ୍ୟମରେ ଆପଣ ସରକାର ଚାପ ପ୍ରୟୋଗ କରିପାରିବେ ଏବଂ ବିରୋଧୀ ଦଳ ଯେତେ ସକ୍ରିୟ ହେବ ଏଇସବୁ କାର୍ଯ୍ୟରେ ଗଣତନ୍ତ୍ର ପାଇଁ ଶୁଭ, ଆମେ ସମସ୍ତେ ମଧ୍ୟ ସେ କଥା ଚାହୁଁଛୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସେ ନିଜକୁ ଆଚରଣ କଲେ ସେ ବିଧାନସଭାରେ, ବର୍ତ୍ତମାନ ଜଣାପଡ଼ୁଛି ପ୍ରସଙ୍ଗ ତାଙ୍କ ପାଇଁ ଗୌଣ ଥିଲା, ତାଙ୍କର ପ୍ରକୃତରେ ଏଜେଣ୍ଡା ଆଉ କିଛି ଥିଲା। ହଁ, କାହିଁକି ହଙ୍ଗାମା ଥିଲା ତାର ମଧ୍ୟ ନିର୍ଦ୍ଦିଷ୍ଟ କାରଣ ଅଛି। କଂଗ୍ରେସର ଟ୍ରାକ୍ ରେକର୍ଡ ବର୍ଷ ବର୍ଷ ଧରି ଆପଣ ଦେଖନ୍ତୁ, ଜନସାଧାରଣଙ୍କ ଭିତରେ କଂଗ୍ରେସର ପତିଆରା ଧୀରେ ଧୀରେ କମି ଯାଉଛି।
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଇଏ ମାନୁଛନ୍ତି ନା ନାହିଁ, 51 ଉପରେ 14 ଭାରି? ମୁଖ୍ୟ ବିରୋଧୀ ଦଳ କିଏ?
ହଁ, 51 ଉପରେ 14 ଭାରି, ମୁଁ ସେଇଠିକି ଆସୁଛି। ତେଣୁ ତାଙ୍କର ଯୋଉ ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଯୋଉ ପ୍ରକାର କାର୍ଯ୍ୟଶୈଳୀ ସେ କଲେ, ଏକଥା ସତ, 14 ଜଣ ବିଧାୟକ ହେଇକରି ମଧ୍ୟ
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏଇଠି ଅଟକେଇବି, ଆପଣଙ୍କ ପାଖକୁ ହିଁ ମୁଁ ଫେରିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ଉତ୍ତର ଟିକେ କମ୍ପ୍ଲିଟ୍ କରିନିଅନ୍ତୁ ଯେ ପ୍ରକୃତରେ ମୁଖ୍ୟ ବିରୋଧୀ ଦଳ ବିଜେଡି ହୋଇ ମଧ୍ୟ କଂଗ୍ରେସ ଭାରି ପଡୁଛି ଏବଂ କଂଗ୍ରେସ ମାଇଲେଜ ନେଇଗଲା କି?
ବିରୋଧୀ ଦଳ ଭାବରେ
ଆଜି ବିଜେଡି ଚେଷ୍ଟା କରିଥିଲା, କିନ୍ତୁ କଂଗ୍ରେସ ବହୁ ଆଗରେ।
ନାଇଁ, ଏବେ ଏବେ ବିଜେଡି କ୍ଷମତାରୁ ଯାଇଛି ତ, ତେଣୁ ତାଙ୍କର ଟ୍ରାକ୍ ରେକର୍ଡ ଆପଣ ଦେଖିଲେ ଅନେକ ପ୍ରକାର ଅନେକ କୁତ୍ସିତ କାମ ତାଙ୍କ ସରକାର ସମୟରେ ହେଇଥିଲା ଏବଂ ତା ଉପରେ କିଛି ଆଲୋଚନା ହେଉନଥିଲା। ବିଜେଡି ସରକାରରେ ତ ଆପଣ ଦେଖିବେ ଟିକେ କ'ଣ ଉଁ ଚୁଁ ବିଧାନସଭାରେ ହେଲେ ସେ ହାଉସ୍ ବନ୍ଦ କରିଦେଉଥିଲେ ସବୁବେଳେ। ମୋର କହିବା କଥା, କଂଗ୍ରେସ ତାର ରାଜନୈତିକ ଅସ୍ତିତ୍ୱ ରିଭାଇଭ୍ କରିବା ପାଇଁ ଯେଉଁ ପ୍ରକାର ଆଚରଣ ପ୍ରଦର୍ଶନ କରୁଛି, ସେ ଆଚରଣ ସାଧାରଣରେ ପସନ୍ଦ ଲୋକ ନ କଲେ ବି ମିଡ଼ିଆ ଜରିଆରେ ସାଧାରଣ ଲୋକଙ୍କର ଆଟେନସନ୍ ଡ୍ର କରିବାରେ ସଫଳ ହେଇଛି, ଏଇଟା ନିଶ୍ଚିତ ଭାବରେ କଥା। କିନ୍ତୁ କଥା ହେଉଛି, ଅନେକ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିବେ ଦୁଇଟା କଥା। ଆପଣଙ୍କୁ ଲୋକ ପଠେଇଥିଲେ ବିଧାନସଭାରେ ପ୍ରସଙ୍ଗ ଉପରେ ଆଲୋଚନା କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ନା ଘଣ୍ଟ ବଜାଇବା ପାଇଁ ପଠେଇଥିଲେ? ଦ୍ୱିତୀୟ କଥା, ଅନେକ ଉଠାଉଛନ୍ତି କଥା ଯେ ଆକ୍ସନଟା ଯାହା ସ୍ପିକର ନେଲେ ସେଟା ଟିକେ ବେଶୀ ହେଇଗଲା। କଂଗ୍ରେସର ଯିଏ ପ୍ରତିନିଧି ଆପଣଙ୍କ ଆଲୋଚନାରେ ଅଛନ୍ତି ତାଙ୍କୁ ହିଁ ମୁଁ କହୁଛି, ଆଜି ସେଇ ଚେୟାରରେ ଆପଣ ସ୍ପିକର ହେଇ ବସିଥାନ୍ତେ ଏବଂ ଏଇ ଗୃହରେ ଯାହା ଯାହା ଏପର୍ଯ୍ୟନ୍ତ ଆପଣଙ୍କ କରିଥାନ୍ତା ସେୟା କରିଥାନ୍ତେ।
ତାଗିଦ ହେଇଥାନ୍ତା, ହଁ,
ଆପଣଙ୍କ ପାଖରେ କ'ଣ ଅପସନ୍ ଥିଲା? ଆପଣ ତାଙ୍କୁ ଅନୁରୋଧ କଲେ ଏଭଳି ଆଚରଣ ପ୍ରଦର୍ଶନ କରନ୍ତୁନି, ଆଲୋଚନାକୁ ଆସନ୍ତୁ। ଆପଣ ଅଲ୍ ପାର୍ଟି ମିଟିଂ ଡାକିକିରି ଲଗାତାର ଆଲୋଚନା କଲେ,
ତାରା ବାହିନୀପତି 7 ଦିନ ପାଇଁ ସସ୍ପେଣ୍ଡ ହେଲେ, ତାପରେ ପୁଣି ଥରେ କଳା ପୋଷାକ ପିନ୍ଧିକି ଆସିଲେ, ପ୍ରତିବାଦ କଲେ।
କଳା ପୋଷାକ ପିନ୍ଧିକି ଆସି ଘଣ୍ଟା ବଜାଇଲେ। ତାପରେ ଯେତେବେଳେ ସ୍ପିକର ନିର୍ଦ୍ଦେଶ ଦେବେ ଯେ ଆପଣଙ୍କୁ ଗୃହରୁ ବାହାରି ଯାଆନ୍ତୁ ବୋଲିକିରି, ଆଉ ତାଙ୍କ ପାଖରେ କିଛି ଚାରା ନାହିଁ, ଆପଣ ବାହାରକୁ ଯିବାକୁ ବାଧ୍ୟ, ନଗଲେ ମାର୍ଶାଲ ଆପଣଙ୍କୁ ନେଇକିରି ବାହାରେ ଛାଡ଼ିଦେବେ।
ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ଅଶୋକ ଦାସ, କିନ୍ତୁ ତାପରେ ବି ଆପଣମାନେ ବାହାରକୁ ଗଲେ ନାହିଁ ଏବଂ ନିଲମ୍ବିତ ହୋଇଥିବା ବିଧାୟକମାନେ କ'ଣ ଗୃହ ଭିତରେ ରୁହନ୍ତି କି? ଏକ୍ସ ଏମଏଲଏ ଆର୍ଜନ ସମୟରେ କ'ଣ ଗୃହ ଭିତରକୁ ଯିବାକୁ ଜିଦ୍ କରନ୍ତି କି? ଶ୍ରୀଯୁକ୍ତ ଅଶୋକ ଦାସ,
ଆମେ ଗୃହ ବାହାରେ ନଥିଲୁ କି ଗୃହ ବାହାରକୁ ଯାଇନଥିଲୁ, ଆମେ ଗୃହ ମଧ୍ୟରେ ରହି ପ୍ରତିବାଦ କରୁଥିଲୁ। ଯେତେବେଳେ ନିଲମ୍ବନ କଲେ ମାନ୍ୟବର ବାଚସ୍ପତି ମହୋଦୟା, ସେତେବେଳେ ତାଙ୍କର ନିୟମ ଅଛି, ରୁଲ୍ସ ଅଛି, ତାଙ୍କର ଯେଉଁ ମାର୍ଶାଲ ଅଛନ୍ତି ସେମାନଙ୍କ ଦ୍ୱାରା ସେମାନେ ଆମକୁ ଗୃହ ବାହାରେ ଛାଡ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ସରକାର ତାହା ନକରି ବାରମ୍ବାର ବାରମ୍ବାର ଗୃହକୁ ମୁଲତବୀ କରି ପରିଶେଷରେ ସନ୍ଧ୍ୟା 7ଟା ବେଳେ ଗୃହକୁ ସମ୍ପୂର୍ଣ୍ଣ ରୂପେ ମୁଲତବୀ କରିଦେଲେ, ତା ପରଦିନ ସକାଳୁ 10ଟା ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ, ଯଦ୍ୱାରା କି ଆମେ ବାଧ୍ୟ ହୋଇ ଆମେ ଯେଉଁ କେଉଁ କାରଣରୁ ଆମେ ନିଲମ୍ବନ ହେଲୁ ତାକୁ ପ୍ରଶ୍ନ କରିବା ପାଇଁ ସୁଯୋଗ ଆମେ ପାଇଲୁ ନାହିଁ। ସେଇଥିପାଇଁ ଆମେ ଆସନ୍ତାକାଲି 10:30 ପର୍ଯ୍ୟନ୍ତ ପ୍ରତୀକ୍ଷା କରିବା ପାଇଁ ଆମେ ବିଧାନସଭା ଭିତରେ ଅବସ୍ଥାପିତ ଥିଲୁ। କିନ୍ତୁ ମୋତେ କୁହନ୍ତୁ, ଯେଉଁ କଥା ବରିଷ୍ଠ ସାମ୍ବାଦିକ ବନ୍ଧୁ କହୁଥିଲେ ବା ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ଏଇ ଦୃଷ୍ଟିରୁ ହେଇପାରୁନାହିଁ। ଆଜି ଆମେ ଘଣ୍ଟ ବଜେଇଲୁ, କ'ଣ ପାଇଁ ଘଣ୍ଟ ବଜେଇଲୁ? ଘଣ୍ଟ ବଜିବାକୁ କ'ଣ ପାଇଁ ଆମକୁ ସୁଯୋଗ ଦିଆଗଲା? ଆମେ ତ ଦୀର୍ଘ ଦିନ ଧରି 5 ଦିନ 7 ଦିନ କାଳ ପ୍ଲାକାର୍ଡ ଦେଖି ସ୍ଲୋଗାନ ଦେଇ ଆମେ ସରକାରଙ୍କୁ ବାର୍ତ୍ତା ଦଉଥିଲୁ ଯେ ଆମେ ଏ ବାବଦରେ ଆଲୋଚନା କରିବା ପାଇଁ ଚାହୁଁଛୁ।
ସ୍ଲୋଗାନରେ କଂଗ୍ରେସର ସ୍ୱର କଣ ଏତେ ଦୁର୍ବଳ ହୋଇଗଲା ଯେ ଘଣ୍ଟ ବଜାଇବାକୁ ପଡ଼ିଲା? ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, କୁଆଡ଼େ ଜୋର ଜବରଦସ୍ତ ଆପଣମାନେ ତାଙ୍କୁ ବାହାର କରିଛନ୍ତି, ଆଘାତ ପ୍ରାପ୍ତ ହୋଇଛନ୍ତି ବିଧାୟକମାନେ, ଇଏ କଣ ଶୋଭନୀୟ ଯାହା ଅଭିଯୋଗ ଉଠାଉଛି କଂଗ୍ରେସ?
ଦେଖନ୍ତୁ, ଏ ବିଷୟ ବିଲକୁଲ ଯେଉଁ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆମେ ଏଥିପାଇଁ ମିଥ୍ୟା ବୋଲି କହୁଛୁ, ଆମେ ତ ଗୃହରେ କେହି ନଥିଲୁ। 6:50 ପାଖାପାଖି ବେଳେ ଗୃହ ବନ୍ଦ ହୋଇଯାଇଥିଲା ଏବଂ ଗୃହରୁ ସମସ୍ତ ବିଧାୟକମାନେ ଆମେ ସମସ୍ତେ ଘରକୁ ଚାଲି ଯାଇଥିଲୁ। ଏବଂ କଂଗ୍ରେସର ବିଧାୟକମାନେ ବନ୍ଧୁମାନେ ସସ୍ପେଣ୍ଡ ହେଲା ପରେ ମଧ୍ୟ ଏବଂ ଠିଆ ହେଇକରି ବାଚସ୍ପତି ମହୋଦୟା ବାହାରକୁ ରିକ୍ୱେଷ୍ଟ କରିବା ପରେ ମଧ୍ୟ ଏବଂ ଯେତେବେଳେ ମାର୍ଶଲକୁ କହିଲା ପରେ ମଧ୍ୟ ସେମାନେ ସେଠି ରହିଲେ। ରହିଲା ପରେ ଆମେ ରାତିରେ ଶୁଣିଲୁ ଯେ ତାଙ୍କର କିଛି ବିଧାୟକ, ପୂର୍ବତନ ବିଧାୟକମାନେ କହିଲେ ଯେ କାଳେ ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି। ବହୁତ ଦୁଃଖ ଲାଗିଲା ଶୁଣିକି। ତାର ଉତ୍ତର ମଧ୍ୟ ମୁଁ ଦେଇଥିଲି, ସେଠି ଏଥିରେ ଚର୍ଚ୍ଚା କରିବା ଅନାବଶ୍ୟକ ଅଛି। ଆମେ କେହି ନଥିଲୁ ସେତେବେଳେ। ଏବଂ ଆଜି ଯେତେବେଳେ ବିରୋଧୀ ବିଜେଡ଼ି ପ୍ରଶ୍ନ କଲା ଯେ ଏଇଭଳି କ'ଣ ଘଟିଛି ନ ଘଟିଛି ତାର ଉତ୍ତର ରଖନ୍ତୁ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବାଚସ୍ପତି ମହୋଦୟ ତାର ଉତ୍ତର ଗୃହ ଭିତରେ ରଖିଛନ୍ତି ଏବଂ ଆପଣ ସାମ୍ବାଦିକ ଶୁଣିଥିବେ ଏଇଭଳି କିଛି ଘଟଣା ହେଇନାହିଁ।
ତେଣୁ ସେମାନେ ସ୍ୱୀକାର କରିବା ଦରକାର। ଯୋଉଦିନ ତାରାପ୍ରସାଦ ବାହିନୀପତିଙ୍କୁ ସେମାନେ ଗୃହରୁ ନିଲମ୍ବନ କଲେ,
ଏବଂ
ହଁ, ଅଶୋକ ଦାସ ବି କିଛି କହୁଛନ୍ତି।
ଏ କଥାକୁ ଟୋଟାଲ ଅଶୋକ ଭାଇ ଟିକେ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣଙ୍କୁ କହିଲା ବେଳେ ଆପଣ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ଏଭଳି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
କରି ଆମ ବିଧାୟକମାନଙ୍କୁ ଆକ୍ରମଣ କଲେ, ସେଥିପାଇଁ ସରକାର କ'ଣ ପଦକ୍ଷେପ ନେଲେ ତାର ଉତ୍ତର ମଧ୍ୟ ସେ ରଖିବା ଆବଶ୍ୟକତା ରହିଛି।
ଆପଣ ଅଧୈର୍ଯ୍ୟ ହେଲେ ମଧ୍ୟ ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ। ଓଡ଼ିଶା ଲୋକ ବୁଝି ସାରିଛନ୍ତି ଯେ କଂଗ୍ରେସ ଦଳ ଉଚ୍ଚାରଣ ଆଚରଣ କିଭଳି ଭାବରେ ଏବଂ ଆପଣମାନେ
କେବଳ ନାରୀମାନଙ୍କ କ୍ଷେତ୍ରଟା କଂଗ୍ରେସର
ଓକେ
ରାଜନୈତିକ ଅସ୍ତିତ୍ୱ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ଓଡ଼ିଶା
ସ୍ୱର ନୁହେଁ, ଏଟା ସାରା ଓଡ଼ିଶାର ସ୍ୱର,
ଓକେ
ଲୋକ ବୁଝି ସାରିଛନ୍ତି।
ମହିଳାଙ୍କର ସ୍ୱର। ତେଣୁ ମା ମାନଙ୍କ କ୍ଷେତ୍ରରେ
ଓଡ଼ିଶା ଲୋକଙ୍କୁ ଭ୍ରମିତ
ଓକେ,
ସରକାର କ'ଣ ପାଇଁ ଉଦାସୀନ ଅଛନ୍ତି?
କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଶ୍ରୀଯୁକ୍ତ ଅଶୋକ ଦାସ, ନୂଆ ସଭାପତି ନୂଆ ଜୋଶରେ କଂଗ୍ରେସ ହୋସ ହରାଇଛି କି? ଏଇଥିପାଇଁ ଯେ ହାଉସ୍ କମିଟି କଥା ଆପଣ ଉଠାଉଛନ୍ତି, କିନ୍ତୁ ସମ୍ବିଧାନ ବିଶେଷଜ୍ଞ କହୁଛନ୍ତି, ଆଜି ଆଇନ ମନ୍ତ୍ରୀ ବି କହୁଥିଲେ ଯେ ଏକ ଆପଣ ଯେତେବେଳେ ବିଭିନ୍ନ ପ୍ରକାର ଟପିକକୁ ନେଇକି କହୁଛନ୍ତି, ତାକୁ ନେଇକି ହାଉସ୍ କମିଟି ଗଠନ କରାଯାଇ ପାରିବ ନାହିଁ, ମିନିଷ୍ଟ୍ରି କମିଟି ଗଠନ କରାଯାଇ ପାରିବ।
ନାଇଁ, ଦେଖନ୍ତୁ, ଆମେ ଯେକୌଣସି କମିଟି ଗଠନ କରନ୍ତୁ ନା କାହିଁକି, ଆମେ ହାଉସ୍ କମିଟି କଥା ଦାବି କରିଛୁ। ଏଟା ଆଲୋଚନାକୁ ଆସିବା ଦରକାର ଥିଲା, କିନ୍ତୁ ସେ ଆଲୋଚନାକୁ ନ ଆସି ଯଦି ତଥ୍ୟକୁ କହିବେ ଭିତ୍ତିହୀନ ତଥ୍ୟ, ତେବେ ଏଟା କେତେ ଦୂର ବିରୋଧୀ ଦଳ ସନ୍ତୁଷ୍ଟିକରଣ ହେବେ ଏବଂ କିପରି ଭାବେ ସରକାର ଚାଲିବ ବା କିପରି ଭାବେ ସରକାର ସେ ଚଲାଉଛନ୍ତି ତାର ଉତ୍ତର ମଧ୍ୟ ସେମାନେ ଜାଣିବା ଦରକାର ଅଛି। ଆଗେ ସେମାନେ ନିଜେ ଜାଣନ୍ତୁ ସାମ୍ବିଧାନିକ ନିୟମ ଅନୁଯାୟୀ କ'ଣ ବିଧି ବ୍ୟବସ୍ଥା ରହିଛି ଏବଂ କେଉଁ ହିସାବରେ ଗୃହ ପରିଚାଳନା କଲେ। ଗୃହ ପରିଚାଳନା କରିବା ଦାୟିତ୍ୱ ସରକାରଙ୍କର, ଗୃହ ପରିଚାଳନା କରିବା ଦାୟିତ୍ୱ ସରକାରଙ୍କର, ବିରୋଧୀଙ୍କର ଦାୟିତ୍ୱ ଜନସାଧାରଣଙ୍କର ଯୋଉ ସ୍ୱର ଅଛି, ଯୋଉଟା ବରିଷ୍ଠ ସାମ୍ବାଦିକ ବନ୍ଧୁ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ।
ବିରୋଧୀଙ୍କର କିଛି ଦାୟିତ୍ୱ ନାହିଁ, ସରକାରଙ୍କର ଗୁରୁ ଦାୟିତ୍ୱ ହେଇପାରେ ସାର୍।
ଯୋଉଟା ବରିଷ୍ଠ ସାମ୍ବାଦିକ ବନ୍ଧୁ କହୁଥିଲେ ତାଙ୍କ କଥାରେ ନିଶ୍ଚିତ। ଆମେ ଯୋଉ ସ୍ୱର ଉଠେଇଛୁ ଏଟା କେବଳ କଂଗ୍ରେସର ସ୍ୱର ନୁହେଁ, ଏଟା ଗଣତନ୍ତ୍ରର ସ୍ୱର, ଲୋକମାନଙ୍କର ସମସ୍ୟା। ଆଜିକା ଦିନରେ ଛୋଟ ଛୋଟ ନାବାଳିକା ଛାତ୍ରଛାତ୍ରୀମାନେ ଯୋଉ ଅବସ୍ଥାରେ ଅଛନ୍ତି, ଯୋଉ ଛାତ୍ରୀମାନେ ପ୍ରସବ କରୁଛନ୍ତି।
ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ୟା ଉପରେ ପଦ୍ମଲୋଚନ ପଣ୍ଡାଙ୍କର ଆଜିର ଯେଉଁ ତଥ୍ୟ ଆସୁଛି ଯେ କୋଉଠି ନା କୋଉଠି ସେ ମଧ୍ୟ ହୃଦବୋଧ କରୁଛନ୍ତି ଯେ ଅଧିକ କାର୍ଯ୍ୟାନୁଷ୍ଠାନ ହେଇଗଲା। ଏକ ଦ୍ୱିତୀୟରେ ଇଏ କିଏ ଡିଫାଇନ୍ କରିବ ଯେ ସାର୍ ପ୍ରସଙ୍ଗ କେତେ ବଡ଼ ଏବଂ ପ୍ରସଙ୍ଗ ସିଙ୍ଗଲ ନା ନାଇଁ ମିଶିକି ଅଛି, ଇଏ କିଏ ଡିସାଇଡ୍ କରିବ ଯେ ଯାହାକୁ ନେଇ ଆପଣ କହିଲେ ଯେ ହାଉସ୍ କମିଟି ଗଠନ ହୋଇପାରିବ ନାହିଁ?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିବା ଦରକାର ଯେ କଂଗ୍ରେସ ଦଳ ତାର ନିଜର ରାଜନୈତିକ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି ଏବଂ କଂଗ୍ରେସ ଦଳ ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ ଚାହେଁ ନାହିଁ। ନହେଲେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପ୍ରଶ୍ନକାଳରେ ଆଲୋଚିତ ହୁଏ, ସେହି ସମୟରେ ବାରମ୍ବାର ଗୃହକୁ ବନ୍ଦ କରିବାର ଯଥାର୍ଥତା କ'ଣ ଅଛି?
ଓକେ, ୟା ଭିତରେ କେବଳ ସାଧାରଣ ଲୋକମାନେ ଏଇଆ ଚିନ୍ତା କରୁଛନ୍ତି ଯେ ଆମେ ଜନପ୍ରତିନିଧିଙ୍କୁ ପଠାଇଛୁ ଏବଂ ବୋଧ ହୁଏ ଇଏ ସେଇ ଗୃହ ଯେଉଁଠି କେବଳ ହଲାବୋଲ ହୁଏ, ଯେଉଁଠି କେବଳ ଧସ୍ତାଧସ୍ତି ହୁଅନ୍ତି ଏବଂ ଯେଉଁଠି ଗୃହ ବାରମ୍ବାର ମୁଲତବୀ ହୁଏ।
ଏବଂ ଯଦି ଶାସକ ଦଳର ଗୁରୁ ଦାୟିତ୍ୱ ନିଶ୍ଚିତ।
କିଛି ଏଭଳି ମଧ୍ୟ ଏକ୍ଜାମ୍ପଲ ସେଟ୍ କରିବା ଆରମ୍ଭ କଲାଣି ବିଧାନସଭା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଖବର 360 ଏଠି ରଖୁଛୁ। ନମସ୍କାର।